ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 19 ନଭେମ୍ବର ରବିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପୂରଣ ହେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱପ୍ନ, ବାଦାମ ପାହାଡ଼କୁ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ତେବେ ସୂଚନା ଅନୁସାରେ, ଯାହା 90 ବର୍ଷରେ ହୋଇନଥିଲା ତାହା ତତ୍କାଳୀନ ହୋଇପାରିଲା। ରାଷ୍ଟ୍ରପତି ହେଲେ ବୋଲି ପୂରଣ ହେବାକୁ ଯାଉଛି ଦ୍ରୌପଦୀ ମୁର୍ମୁ ଓ ମୟୂରଭଞ୍ଜ ବାଦାମ ପାହାଡ଼ବାସୀଙ୍କ ସ୍ୱପ୍ନ। ଶେଷରେ ବାଦାମ ପାହାଡ଼କୁ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ଆଉ ଗର୍ବର ବିଷୟ, ଖୋଦ୍ ରାଷ୍ଟ୍ରପତି ଏହାର ଶୁଭାରମ୍ଭ ବି କରିବେ। ସେଥିପାଇଁ ସଜେଇ ହେଉଛି ବାଦାମ ପାହାଡ଼ ଷ୍ଟେସନ ଓ ଖୁସିରେ ଗଦଗଦ ସ୍ଥାନୀୟ ବାସିନ୍ଦା। ପୂରଣ ହେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱପ୍ନ, ସଜେଇ ହେଉଛି ବାଦାମ ପାହାଡ଼ ରେଳ ଷ୍ଟେସନ। ଯଦିଓ 1932ରୁ ବାଦାମ ପାହାଡ଼କୁ ରେଳ ସଂଯୋଗ ହୋଇଛି, ହେଲେ ଖାଲି ପାସେଞ୍ଜର ଟ୍ରେନ୍ ହିଁ ଚାଲୁଥିଲା। 90 ବର୍ଷ ଭିତରେ ଏକ୍ସପ୍ରେସ୍ ଟ୍ରେନ୍ଟିଏ ଦେଖିପାରିନଥିଲା ବାଦାମ ପାହାଡ଼। ସେଥିପାଇଁ ରାଷ୍ଟ୍ରପତି ହେବା ପୂର୍ବରୁ ନିଜ ଅଞ୍ଚଳକୁ ରାଜ୍ୟ ତଥା ଦେଶର ଅନ୍ୟ ବ୍ୟବସାୟିକ ପେଣ୍ଠ ସହ ଟ୍ରେନ୍ ଯୋଗେ ଯୋଡ଼ିବାକୁ ବହୁବାର ଚେଷ୍ଟା କରିଥିଲେ ଦ୍ରୌପଦୀ ମୁର୍ମୁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଗୁଲ ପେ, ଫୋନ୍ପେ, ପେଟିଏମ୍କୁ ଏନ୍ପିସିଆଇର ନିର୍ଦ୍ଦେଶ, ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ସୂଚନା ଅନୁସାରେ, ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଅନୁଯାୟୀ ବର୍ଷକରୁ ଅଧିକ ସମୟ ଧରି ବ୍ୟବହାର କରାଯାଇନଥିବା ୟୁପିଆଇ ଆଇଡି ଏବଂ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ। National Payment Corporation of India ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍କୁ ଭଳି ତୃତୀୟ ପକ୍ଷ ୟୁପିଆଇ ଆପ୍ଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ସମୟ ସୀମା 31 ଡିସେମ୍ବର ରଖାଯାଇଛି। ନୂଆ ନିୟମ ଲାଗୁ କରିବାକୁ National Payment Corporation of India ନୂତନ ମାର୍ଗଦର୍ଶିକା ଜାରି କରିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ସ୍ୱାସ୍ଥ୍ୟସେବାର ସୃଷ୍ଟି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଭାବେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ନୂଆ ଅପରେସନର ଟେକ୍ନୋଲୋଜି। ମଡ୍ୟୁଲାର ଓଟିରୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏକ ସାଙ୍ଗରେ 8 ଜଣଙ୍କର ହୋଇପାରିବ ଅସ୍ତ୍ରୋପଚାର। ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ରାଜ୍ୟ ସରକାର 15.34 କୋଟି ଟଙ୍କା ଖର୍ଚ୍ଚ କରିଥିଲା ବେଳେ ବିମାନ ବନ୍ଦର ପ୍ରାଧିକରଣ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ପାଣ୍ଠିରୁ 1.42 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ଓଡ଼ିଶାରେ ପିଏମ୍ ଶ୍ରୀର ହେବ ଶୁଭାରମ୍ଭ, ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୂଚନା ଅନୁସାରେ, ଦେଶରେ ଶିକ୍ଷା ଭିତ୍ତିଭୂମି ସଜାଡ଼ିବାକୁ କେନ୍ଦ୍ର ସରକାରଙ୍କ ପିଏମ୍ ଶ୍ରୀ ଯୋଜନା। ତିନି ତିନି ଥର ଚିଠି ଲେଖିବା ପରେ ବି ରାଜ୍ୟ ସରକାର ଏଯାଏଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ ଏନେଇ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ଏଭଳି ସ୍ଥିତିରେ କାଲି ଓଡ଼ିଶାର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଏହାର ଶୁଭାରମ୍ଭ ପାଇଁ ସରିଛି ପ୍ରସ୍ତୁତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଏହାକୁ ଲାଗୁ କରି ଏକ କଡ଼ା ସନ୍ଦେଶ ଦେବାକୁ ଯୋଜନା କରାଯାଉଛି, ଯାହାକୁ ନେଇ ତେଜିଛି ରାଜନୀତି। ପରବର୍ତ୍ତୀ ଖବର, ରାଜ୍ୟ ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା, ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ସୂଚନା ଅନୁସାରେ, ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିଲା ବେଳେ ଏବେ 230% ପାଇବେ। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରବିବାର ବିଶ୍ୱକପ୍ ଫାଇନାଲ ମହାସଂଗ୍ରାମ, ଇନିଂସ ବ୍ରେକ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଡ୍ରିଙ୍କ୍ସ ବେଳେ ଲେଜର ଲାଇଟ୍ ଶୋ। ସୂଚନା ଅନୁସାରେ, ସୁପର ସଣ୍ଡେରେ ସୁପର ଫାଇଟ୍। 2023 ଦିନିକିଆ ବିଶ୍ୱକପର ଫାଇନାଲ ମ୍ୟାଚ୍, ଆଉ ମୁହାଁମୁହିଁ ହେବେ ଦୁଇ ଶ୍ରେଷ୍ଠ ଦଳ। ଅପରାହ୍ନ 2ଟାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଲଢ଼େଇ। ତେବେ ଫାଇନାଲ ପୂର୍ବରୁ ସାମ୍ନାକୁ ଆସିଛି ରବିବାର ହେବାକୁ ଥିବା କାର୍ଯ୍ୟକ୍ରମର ତାଲିକା। ଆସନ୍ତୁ ଜାଣିନେବା କେତେବେଳେ ହେବ, କେଉଁ ସମୟରେ ହେବ ସମସ୍ତ କାର୍ଯ୍ୟକ୍ରମ। ରବିବାର ଅପରାହ୍ନ 2ଟାରେ ଖେଳାଯିବ ଫାଇନାଲ ମୁକାବିଲା। ଏହା ପୂର୍ବରୁ 1:30 ମିନିଟ୍ରେ ପଡ଼ିବ ଟସ୍। ଆଉ ଏହି ଟସ୍ ପରେ ଆରମ୍ଭ ହେବ ଭାରତୀୟ ସେନାର ସୂର୍ଯ୍ୟକିରଣ ସହ। ଏହା 1:30 ମିନିଟ୍ରୁ ଆରମ୍ଭ ହୋଇ 1:50 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଅହମ୍ମଦାବାଦ ଆକାଶରେ ସାରା ବିଶ୍ୱ ଦେଖିବ ସୂର୍ଯ୍ୟକିରଣ ଏୟାର ଶୋ। ପରେ ଡ୍ରିଙ୍କ୍ସ ବ୍ରେକ୍ରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆଦିତ୍ୟ ଗାନ୍ଧାରୀ ଗୀତ ପ୍ରଦର୍ଶନ କରିବେ। ପରେ ଇନିଂସ ବ୍ରେକ୍ରେ ହେବ ଜୋରଦାର କାର୍ଯ୍ୟକ୍ରମ। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଚକ୍ରବର୍ତ୍ତୀ, ଗୀତିକାର ସୋନିତା ହାନ୍ଦି, ନାକାଶ ଅଜିଜ, ଅମିତ ମିଶ୍ରା, ଆକାଶ ସିଂ ଏବଂ ତୁଷାର ଯୋଶୀ ଭାଗ ନେବେ। ଆଉ ଝୁମିବେ ପୁରା 1,30,000 ଲୋକେ। ଶେଷରେ ଦୁଇଟି ଇନିଂସ ଡ୍ରିଙ୍କ୍ସ ବେଳେ ଲେଜର ଲାଇଟ୍ ଶୋ ମଧ୍ୟ ହେବ। ପରବର୍ତ୍ତୀ ଖବର, ସ୍କୁଲରୁ ଅସ୍ତ୍ରଶସ୍ତ୍ର ଜବତ, ହସ୍ପିଟାଲରେ ମାଳ ମାଳ ବିସ୍ଫୋରଣ, ହମାସର ପ୍ଲାନ୍ ଉପରୁ ଉଠୁଛି ପରଦା। ସୂଚନା ଅନୁସାରେ, ଉତ୍ତର ଗାଜାର ଯେଉଁଠି ଚାଲିଛି ହମାସ ଓ ଇସ୍ରାଏଲ ସେନା ମଧ୍ୟରେ ଘମାଘୋଟ ଲଢ଼େଇ, ସେଠାରୁ ଆସିଛି ଏହି ଚିତ୍ର। ଆତ୍ମରକ୍ଷା ଓ ଇସ୍ରାଏଲ ସେନା ମାତ୍ ଦେବା ପାଇଁ ନିରୀହ ନାଗରିକଙ୍କ ଢାଲ କରିଛି ହମାସ। ସନ୍ଦେହ ଘେରରୁ ନ ଆସିବା ପାଇଁ ହସ୍ପିଟାଲ, ସ୍କୁଲ ଓ ଧର୍ମସ୍ଥାନକୁ ବନାଇଛି ମୁଖ୍ୟ ଆଡ୍ଡା। ତେବେ ଇସ୍ରାଏଲ ସେନା ଛାନଭିନ ଜୋରଦାର କରୁଥିଲା ବେଳେ ଧୀରେ ଧୀରେ ହମାସ ପ୍ଲାନ୍ ଉପରୁ ପରଦା ଉଠୁଛି। ଏପରିକି ନିରୀହ କୁନି ଶିଶୁଙ୍କୁ ମାରିବାକୁ ମଧ୍ୟ ପଛାଉନି ହମାସ। ଶୁକ୍ରବାର ରାତିରେ ଗାଜାର ଶରଣାର୍ଥୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। କିଛି ଚିତ୍ର ହିଁ ବୟାନ କରୁଛି ପ୍ରଚଣ୍ଡ ଆକ୍ରମଣରେ କେମିତି ଛାରଖାର ହୋଇଛି ଶିବିର। ଭଙ୍ଗା ଚଟାଣ ତଳୁ କିଏ ନିଜ ସମ୍ପର୍କୀୟକୁ ଖୋଜୁଛି ତ କିଏ ଅପେକ୍ଷା କରି ବସି ରହିଛି ଫେରିବା ବାଟକୁ। ଯେଉଁ ସ୍ଥାନକୁ ସୁରକ୍ଷିତ ମଣି ଶହ ଶହ ଲୋକ ଏଠାରେ ଆଶ୍ରୟ ନେଉଥିଲେ, ତାହା ମୃତ୍ୟୁ କୂଅ ପାଲଟିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରାଖଣ୍ଡ ଭତରକାଶୀ ଟନେଲରେ ଫସି ରହିଛି 41 ଜଣ ଶ୍ରମିକଙ୍କ ଜୀବନ। ଉଦ୍ଧାର ପାଇଁ ଅପରେସନ୍ ଜିନ୍ଦଗିର ପ୍ଲାନ୍ ବି ଆରମ୍ଭ। ସୂଚନା ଅନୁସାରେ, ସମୟ ଗଡ଼ୁଛି, ଆଶଙ୍କା ବଢ଼ୁଛି। 7 ଦିନ ଧରି ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ଲାନ୍ ବି। କେମିତି ଶ୍ରମିକଙ୍କୁ କରାଯିବ ଉଦ୍ଧାର, ସେ ନେଇ ରାଜ୍ୟ ସରକାର ବିଶେଷଜ୍ଞ ଟିମ୍ଙ୍କ ସହ ବୈଠକ କରିବା ପରେ ପ୍ଲାନ୍ ବି ଆରମ୍ଭ ହୋଇଛି। ଅପରେସନ୍ ଜିନ୍ଦଗିର ପ୍ଲାନ୍ ବି, ଟନେଲ ଉପର ଭାଗ କଟାଯାଇ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯାଇପାରେ। ଅଷ୍ଟ୍ରେଲିଆରୁ ବିଶେଷଜ୍ଞ ଉତ୍ତରକାଶୀରେ ପହଞ୍ଚିଛନ୍ତି। ପ୍ଲାନ୍ ବି ପାଇଁ ରେଲୱେ ଓ ନରୱେର ଏକ୍ସପର୍ଟ ଟିମ୍ ମଧ୍ୟ କାମ କରୁଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର, 1300 ଟଙ୍କା ଶସ୍ତା ହେଲା ସୁନା। ସୂଚନା ଅନୁସାରେ, ଗତ କିଛି ମାସ ଧରି ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ମାତ୍ର ଗତ 24 ଘଣ୍ଟା ମଧ୍ୟରେ ସୁନା ଦରରେ ପ୍ରତି 10 ଗ୍ରାମ 1300 ଟଙ୍କା ଶସ୍ତା ହୋଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ୍ ସୁନା ଦର ଏବେ ଦିଲ୍ଲୀରେ ହ୍ରାସ ପାଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ୍ ସୁନା ଦର 61,914 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା 1300 ଟଙ୍କା ହ୍ରାସ ପାଇ 61,000 ଟଙ୍କା ତଳେ ପହଞ୍ଚିଛି। ଗୁରୁବାରରେ ସୁନା ଦର ବୃଦ୍ଧି ପାଇଥିଲା। ଶୁଦ୍ଧ ସୁନା ଦର ଦିଲ୍ଲୀର ସରାଫା ବଜାର ସୁନା ରୂପା ଗହଣା ବଜାର 61,900 ଟଙ୍କାରେ ପହଞ୍ଚିଥିଲା। ଏହା ହ୍ରାସ ପାଇ 60,713 ଟଙ୍କାରେ ପହଞ୍ଚିଛି। ଏବେ ବିଶ୍ୱରେ ଯୁଦ୍ଧ ସ୍ଥିତି ଦେଖା ଦେଇଥିବାରୁ ସୁନା ରୂପା ଦର ବୃଦ୍ଧି ପାଉଥିବା କଥା କୁହାଯାଉଛି। ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଉଛି ବାତ୍ୟା ମିଧିଲି, ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସୂଚନା ଅନୁସାରେ, ମିଧିଲି ବାତ୍ୟା ପ୍ରଭାବରେ ପୂର୍ବ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବିଭିନ୍ନ ରାଜ୍ୟକୁ ମୌସୁମୀ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତକାଲି ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେଣୁ ମେଘାଳୟର ଚେରି ବ୍ଲସମ୍ ପର୍ବର ପ୍ରଥମ ଦିନ ବର୍ଷା ଯୋଗୁଁ ଫିକା ପଡ଼ିଛି। ତେବେ ବାତ୍ୟାର ପ୍ରଭାବ ଆଜି ଓଡ଼ିଶାରେ ଦେଖିବାକୁ ମିଳିପାରେ। ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇପାରେ। ଆଇଏମ୍ଡି ସୂଚନା ଅନୁସାରେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମେତ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ତଟୀୟ ଜିଲ୍ଲା ତଥା ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ମେଘାଳୟରେ ଶନିବାର ପ୍ରବଳ ବର୍ଷା ସାଙ୍ଗକୁ ଦ୍ରୁତ ବେଗରେ ପବନ ବହିପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅଧିକାରୀ ସନାଥ ଦାସ କହିଛନ୍ତି ଯେ ତ୍ରିପୁରା ଏବଂ ଅନ୍ୟ ଚାରୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ପାହିଜାଲା, ଦଲାଇ, ଗୋମତୀ ଏବଂ ଦକ୍ଷିଣର ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଅନୁରୋଧ କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।